ଗୁଣ୍ଡାମିର ସବୁ ସୀମା ପାର। ଇଏ ମନ୍ଦିର ନନା ନା କୋଉଠିକାର ଦାଦା? ଭଲ ବ୍ୟବହାର ତ ଦୂରେ ଥାଉ, ଗୋଟେ ଝିଅ ସହ କିଭଳି ଆଚରଣ କରିବା କଥା ତାହାର ବି ଜ୍ଞାନ ନାହିଁ। ସାମାନ୍ୟ ଫଟୋ ଉଠାଇବାକୁ ନେଇ ମହାଭାରତ ରଚିଛନ୍ତି ଏହି ଉଦ୍ଧତ ପୂଜକ। ପୁଅ ହେଉ କି ଝିଅ ହେଉ, କିଛି ମାନୁନାହାନ୍ତି। ଗାଳିଠୁ ନେଇ ମାଡ଼ ଯାଏଁ ସବୁ କିଛି କରି ନିଜର ଔଦ୍ଧତ୍ୟ ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ଦୃଶ୍ୟ ହେଲା ରାଜଧାନୀର ମୁକ୍ତେଶ୍ୱର ମନ୍ଦିରର ଦୃଶ୍ୟ। ଆଉ ଇଏ ମହାଶୟ ହେଲେ ସେହି ମନ୍ଦିରର ପୂଜକ ଶକ୍ତିକାନ୍ତ ବଡୁ। ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ହାତ ଉଠାଇ ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ନିଜ ମୂର୍ଖାମିର ପୁରା ପ୍ରମାଣ ଦେଇଦେଇଛନ୍ତି ପୂଜକ ମହାଶୟ। କଥା କ'ଣ କି, ମୁକ୍ତେଶ୍ୱର ମନ୍ଦିର ନିକଟରେ କିଛି ଓଡ଼ିଶୀ ନୃତ୍ୟଶିଳ୍ପୀ ଫଟୋ ଉଠାଇବାକୁ ଆସିଥିଲେ। ହେଲେ ପୂଜକ ମହାଶୟଙ୍କର କୁଆଡ଼େ ଦେହକୁ ଗଲାନି। ତାଙ୍କୁ ତାଗିଦ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଏମିତିକି ଜୀବନରୁ ମାରିଦେବା ପାଇଁ ସିଧା ସିଧା ଧମକ ଦେଲେ। ଆହ ନନା, ବୟସ ହାଫ୍ ସେଞ୍ଚୁରୀ ପାର କଲାଣି, ହେଲେ ତମେ କ'ଣ ଏତିକି ଜାଣିନ ଯେ କାହାକୁ କିଭଳି ବ୍ୟବହାର କରାଯାଏ? କଥାରେ ଥାଏ ନା, ଖା ଭୁଞ୍ଜ ଗିଳି। ହେଲେ ଏଠି ପୂଜକ ମହାଶୟ ସେଇଟା ଭୁଲି ଯାଇଛନ୍ତି, ଯାହାକି ତାଙ୍କୁ ମହଙ୍ଗା ପଡ଼ିଛି। ପୋଲିସ ଥାଇ ବି ନିଜ ହିତାହିତ ଜ୍ଞାନ ଭୁଲିଗଲେ। ସେଥିପାଇଁ ତ ମହାଶୟଙ୍କ ନାଁରେ 109, 341, 294, 323, 506, 427, 307, 354, 354 ବି, 34 IPC, 110, 353, 294, 506 IPC ଧାରା ଲଗାଇ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ମେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।